ସମଗ୍ର ଦେଶ ଆଜି ଆନନ୍ଦ ଉଲ୍ଲାସରେ ଉଦ୍ଭାସିତ। ଦୀର୍ଘ 79 ବର୍ଷ ପୂର୍ବରୁ ଭାରତକୁ ସ୍ୱାଧୀନତା ଦେବା ପାଇଁ ଯେଉଁ ମହାମନୀଷୀମାନେ ପ୍ରାଣପାତ କରିଥିଲେ, ସେମାନଙ୍କୁ ମନେ ପକାଇବା ପାଇଁ ଓ ତାଙ୍କ ତ୍ୟାଗପୂତ ଜୀବନର ମହନୀୟ ଗୁଣାବଳୀକୁ ଅବତାରଣା କରିବା ପାଇଁ ଆଜିର ଏ ସ୍ୱାଧୀନତା ଦିବସ ଆମକୁ ଦିଗ୍ଦର୍ଶନ ଦେଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀ ଓ ଅବବାହିକା ପରିଚାଳକ ମହାନଦୀ, ବ୍ରାହ୍ମଣୀ ଓ ବୈତରଣୀ ସମୂହଙ୍କ ଚଣ୍ଡିଖୋଲ ସ୍ଥିତ କାର୍ଯ୍ୟାଳୟ ପକ୍ଷରୁ 79ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି।
ମୁଖ୍ୟ ଯନ୍ତ୍ରୀ, ଚଣ୍ଡିଖୋଲ ଜଳସମ୍ପଦ ବିଭାଗ। ଆଉ ବର୍ତ୍ତମାନ ଆମର 79ତମ ସ୍ୱାଧୀନତା ଦିବସ ଆମେ ଆଜି ଏଠି ବହୁତ ଧୁମଧାମରେ ପାଳନ କଲୁ। ଭାରତର ସ୍ୱାଧୀନତା ଦିବସ ଏଇଟା ହେଉଛି ଗୋଟେ ନ୍ୟାସନାଲ୍ ଫେଷ୍ଟିଭାଲ୍। ତେଣୁ ଆମେ ସମସ୍ତେ ଏହାକୁ ବହୁତ ଗୌରବ ସହିତ ପାଳନ କଲୁ ଏବଂ ଆମେମାନେ ସମସ୍ତେ ଗର୍ବିତ ଆଜି ଯେ ଆମେ ସ୍ୱାଧୀନ ଭାରତର ଜଣେ ଜଣେ ସ୍ୱାଧୀନ ନାଗରିକ। ଆମେ ନିକଟସ୍ଥ ସବୁ ସ୍କୁଲ ପିଲାମାନଙ୍କୁ ଡାକିକରି ଏଠି ତାଙ୍କୁ ଉଦ୍ବୋଧନ ଦିଆହେଲା ଏବଂ ତାଙ୍କୁ ସ୍ୱାଧୀନତା ଦିବସ ବାବଦରେ ତାଙ୍କର ଯେଉଁ ସଚେତନତା, ଯେଉଁଟା ବର୍ତ୍ତମାନ ବହୁତ ଗୁଡ଼ାଏ ଜାଗାରେ ଆମେ ଦେଖୁଛୁ, ସ୍ୱାଧୀନତା ଦିବସ ମାନେ ଛୁଟି ମନେଇକରି ଘରେ ଶୋଉଛନ୍ତି ପିଲାମାନେ। ସେଇଟା ଆମେ ତାଙ୍କ ମନ ଭିତରେ ଗୋଟେ ସ୍ୱାଧୀନ ଭାରତର ଭବିଷ୍ୟତ ନାଗରିକମାନଙ୍କ ମଧ୍ୟରେ ଗୋଟେ ସ୍ୱାଧୀନ ଚିନ୍ତାଧାରା କେମିତି ଉଦ୍ବୁଦ୍ଧ କରାଯାଇପାରିବ, କେମିତି ଉଜ୍ଜୀବିତ କରାଯାଇପାରିବ, ସେଇ ପରିପ୍ରେକ୍ଷୀରେ ଆମେ ସମସ୍ତଙ୍କୁ ଡାକିକରି ଏଠି ସ୍ୱାଧୀନତା ଦିବସ ପାଳନ କଲୁ।
ଏହି ସ୍ୱାଧୀନତା ଦିବସ ପାଳନ କାର୍ଯ୍ୟକ୍ରମରେ ମୁଖ୍ୟ ଯନ୍ତ୍ରୀ ବିଘ୍ନରାଜ ପୁରୋହିତ ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ଦେଶର ଐତିହ୍ୟ, ସଂସ୍କୃତି, ପରମ୍ପରା, ଏକତା, ଅଖଣ୍ଡତା, ସର୍ବୋପରି ଏକତାର ପ୍ରତୀକ ସ୍ୱରୂପ ପାଳିତ ହେଉଥିବା ଏହି ସ୍ୱାଧୀନତା ଦିବସ ଅତୀତରେ ପ୍ରାଣବଳି ଦେଇଥିବା ବହୁ ସ୍ୱାଧୀନତା ସଂଗ୍ରାମୀ ଓ ମହାମନୀଷୀମାନଙ୍କ ଗୁଣାବଳୀକୁ ଆମେ ମାନି ଚଳି ଚାଲିପାରିଲେ ଏହା ହେବ ଆମର ତାଙ୍କ ପ୍ରତି ସର୍ବଶ୍ରେଷ୍ଠ ଅବଦାନ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ବେହେରା, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ, ଚଣ୍ଡିଖୋଲ ଇରିଗେସନ୍ ସବ୍ ଡିଭିଜନ। ଆଉ ଆମର ସବ୍ ଜୋନ୍ ବି ପାଳନ କରାହେଇଥିଲା। ଏଠି ବି ଚିଫ୍ ଅଫିସ୍ ପାଳନ କରାହେଇଥିଲା। ଧୁମଧାମ, ବହୁତ ଧୁମଧାମରେ ପାଳନ କରାହେଇଛି। ପାଖ ଶିଶୁ ମନ୍ଦିର, ଆମ ସ୍କୁଲ ପିଲାମାନଙ୍କୁ ଡକା ହେଇକିରି, ଗାଁ ଗାଁ ଡକା ହେଇକି ଦେବା କଥା, ଧୁମଧାମରେ ପାଳନ କରାହେଇଛି।
ଏହି ପତାକା ଉତ୍ତୋଳନ ଉତ୍ସବରେ ପୂର୍ବାଞ୍ଚଳ 2ର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଣବ କୁମାର ନାୟକ, ଅଧୀକ୍ଷଣ ଯନ୍ତ୍ରୀ ଶିଶିର କୁମାର ଦାସ, ସହକାରୀ ନିର୍ବାହୀ ଯନ୍ତ୍ରୀ ଭାଗବତ ବେହେରା, ସହକାରୀ ଯନ୍ତ୍ରୀ ଚକ୍ରଧର ଜେନା, ଇତିଶ୍ରୀ ସାହୁ ଓ ତୁଷାର ରଞ୍ଜନ ମହାପାତ୍ର ପ୍ରମୁଖ ଯୋଗଦେଇ ଏହି ମହାନ ଦିବସର ମାହାତ୍ମ୍ୟ ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ରଖିଥିଲେ।
ଆମେ 200 ବର୍ଷ ଇଂରେଜମାନଙ୍କ କବଳରେ ପରାଧୀନ ହେଲା ପରେ, ଆମର ମହାପୁରୁଷମାନେ, ମହାବୀରମାନେ ବଳିଦାନ ଦେଲା ପରେ ଆମେ ସ୍ୱାଧୀନତା 1947 ମସିହା ଅଗଷ୍ଟ 14 ତାରିଖ ରାତିରେ ଆମେ ପାଇଥିଲେ। କିନ୍ତୁ ଏ ଆଜିର ଦିନରେ ଅଗଷ୍ଟ 15 ତାରିଖ ଦିନ ସକାଳେ ଆମର ଭାରତୀୟମାନେ ସମସ୍ତେ ଏଟାକୁ ଆମେ ବହୁତ ଖୁସିର ସହିତ ଆମେ ପାଳନ କଲୁ। ପ୍ରକୃଷ୍ଟ, ନିଶ୍ଚିତ ପ୍ରକୃଷ୍ଟ। ସେମାନଙ୍କୁ ଶତକୋଟି ପ୍ରଣାମ ମୋ ତରଫରୁ ଏବଂ ମୁଁ ସମସ୍ତଙ୍କୁ କହିବି, ସମସ୍ତେ ମନେ ପକାଇବା କଥା, ଏ ଜିନିଷଟାକୁ କେହି ଭୁଲିଯିବା କଥା ନୁହେଁ। 79, 80 ବର୍ଷ ପାଖାପାଖି ହେଲାଣି, କେତେ ଲୋକ ଭୁଲିଗଲେଣି ସେ ଜିନିଷଟାକୁ। କିନ୍ତୁ ସେ ପାଖାପାଖି ସମୟରେ ବହୁତ ଲୋକ ଆକୁ ବହୁତ ଆଦରର ସହିତ ଗ୍ରହଣ କରୁଥିଲେ। ଏବେ
ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ କେତେକ ଛାତ୍ରଛାତ୍ରୀ ସ୍ୱାଧୀନତା ଦିବସ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ପତାକା ଉତ୍ତୋଳନ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।